ଗେଡ଼େଇ, ଚାଲ ଯିବା ଗାଧୋଇଲୋ, ପାଇଗଲା ପରା ରାତି, ଚାଲ ଯିବା ଗାଧୋଇଲୋ। କେତେ ଆସିବେ କି ସାଙ୍ଗ ସାଥୀ, ଚାଲ ଯିବା ଗାଧୋଇଲୋ। କେତେ ରାବିଲେଣି ପଶୁ ପକ୍ଷୀ, ଚାଲ ଯିବା ଗାଧୋଇଲୋ। ହ୍ୟାଲୋ, ବୁଢୀକି କଣ ପାଇଁ ଡକେଇଲ କିଲୋ?
ମଲା, ଆମେ କଣ ଡକେଇଛୁ?
ଆଉ କିଏ ଡକେଇଛି?
ହ୍ୟାଲୋ ଅପା।
ହଁ।
ଆମ ଦୁଆରୁ ଗୋଟେ ଝିଅଟେ ଆଇଛି।
ହଁ।
କହୁଛି, ମାଉସୀ, ମତେ କିଛି ସୁଆଦ ଦିଅ, ମୁଁ ଖାଇକି ଯିବି।
ହ୍ୟାଲୋ ମା।
ଆମ ଦୁଆର ତାକୁ ମିଳିଛି, ଆଉ କାହା ଦୁଆର ଦେଖାଗଲାନି।
ହ୍ୟାଲୋ ମା, ତମର କୋଉ ଗାଁ ମା?
ଅପା।
ମା।
ଆପଣ ମାନେ କେହି ଜାଣିପାରିବେ ନାହିଁ।
ହ୍ୟାଲୋ ଗେଡ଼େଇ, ଇଏ ଗୋଟିଏ ରାଜା ଘର ଝିଅ ଭଳିଆ ଦିଶୁଛି।
ଆଲୋ ପୋଡା ମୁହିଁ।
ହାଁ?
ଟିକେ ଉଠୁ, ମୁଁ ତାକୁ ପଚାରେ ଆଗ।
କଣ ପଚାରିବୁ?
ମଲା, ସେ କଣ ଖାଇବ କଣ ନାହିଁ।
ଶୁଣ ଆଗୋ ରାଜ ଦୁଲଣୀ, କର ନାଇଁ ଆଉ ମନେ ଭାଳେଣି ଲୋ, ମନେ ଭାଳେଣି। ଶୁଣ ଆଲୋ ରାଜ ଦୁଲଣୀ। ତୋ କପାଳ ଲେଖନ କିଏ କରିବ ଆଲୋ, ବିଜା ଛନ୍ଦି ଅଛଇ ଜାଣିଲୋ, ଅଛଇ ଜାଣି। ଶୁଣ ଆଲୋ ରାଜ ଦୁଲଣୀ। ମା ଦୁର୍ଲଭ ଏ ଜୀବନ ତୋର, କାହିଁକି ଲୋ କରୁ ଅସାର? ଏ ମାୟା ସଂସାର କେ ନୁହେଁ କାହାର, ଏ ମାୟା ସଂସାର କେ ନୁହେଁ କାହାର, ଏ ବୃଥା ଲାଗି ଅଛି ମାୟା ଚଳଣି ଲୋ, ମାୟା ଚଳଣି। ଶୁଣ ଆଲୋ ରାଜ ଦୁଲଣୀ। ମା ପୁରିବ ତୋ ମନସ୍କାମନା ଲୋ, ମନସ୍କାମନା, ଓଇ ସୂର୍ଯ୍ୟ ଭୋଗିଲୁ ନାନା। ଏ ଜାହ୍ନବୀ କୂଳରେ ବସି ଧ୍ୟାନ କର, ଏ ତ ଦୁଃଖ କରିବେ ବିଶ୍ୱ ଜନନୀ ଲୋ, ବିଶ୍ୱ ଜନନୀ। ଶୁଣ ଆଲୋ ରାଜ ଦୁଲଣୀ।
ତୁ ତ ରାଜା ଘରର ଝିଅ, ତୁ କଣ ଖାଇବାକୁ ମନ କରିଛୁ କହିଲୁ? କହିଲୁ ମା, କଣ ଖାଇବୁ?
ଆଲେ ରହୁନୁ, ଆମେ ଆଗ ପଚାରିବୁ।
ତୁ ପଚାରିବୁ?
ମଲା, ମୁଁ ମଣିଷ ନୁହଁ।
ପଚାରିଲ, ପଚାରିଲ।
ଆଶାଏ ଦାସିଏ ଭାସିଲେ କିସ ଅଛି ତ ମନେ, ଚାଖିବାକୁ ଥିଲେ ସଖୀ ଗୋ ସଖା ଏଇ ଭୁଜ ମନେ।
ହେଲୋ ମା, କଣ ଖାଇବୁ କଣ ଖାଇବୁ କହିଲୁ, ସୁଆଦୁ ଖୋଜୁଛୁ।
ଶୁଣନ୍ତୁ ଅପା।
କହିଲୁ କହିଲୁ।
ପ୍ରମିଳା ବୋଲାଇ ମାଉସୀ ମତେ ଲାଗିଆ ରୁଚି, କର କର ପ୍ରତିକାର ଲୋ ବେଗେ ଯାଉ ସେ ବାରି ବାରି।
ବାରି ବାଇଗଣ ଖାଇବ, ଖରାଟିଆ ନା ଚତୁର୍ମାସିଆ?
ଆଲୋ ଅପା।
ହଁ।
ଆଲୋ ମାଗି ଖାଇବା କଥା।
ତୁ ଆଣ୍ଡା ଟୁକୁରି ରହ, ତାକୁ ମୁଁ ପଚାରୁଛି।
ଆଲୋ ଭଲ ଭଲରେ କଣ ମିଳିବ?
ଝିଅ ସବୁ କରିବ, ପୋକଡା ବାଇଗଣ ଖାଇବନି।
ଆଲୋ କାହିଁକି?
ପିଲାଟା ପୋକଡିଆ ହେଇକି ଜନ୍ମ ହବ।
ଆଲୋ ତୋ ପିଲା କଣ ପୋକଡା ହେଇଯାଇଥିଲା?
ତୁ ଆଣ୍ଡା ଆଣ୍ଠୁକୁରି ଜାଣିନୁ କିଛି। ହେଲୋ ମା।
ହଁ।
କହିଲୁ କହିଲୁ, ଆଉ କଣ ଖାଇବୁ?
ବାରି ବାଇଗଣ ଭଜାରେ ମୋର ବଳିଛି ମନ, ପଖାଳ ଭାତକୁ ମାଉସୀ ଆଣି ଦିଅ ବାନା।
ଝିଅ ସବୁ କରିବୁ, ପଖାଳ ଭାତ ଖାଇବୁନୁ।
ଆଲୋ କାହିଁକି?
ପିଲାଟାକୁ ନରମ ଥଣ୍ଡା ହବ, ରଣପୁର ଧାଇଁ ଧାଇଁ ହାଲିଆ ହେଇଯିବ।
କାଇଁ, ଆମେ ସ୍କୁଟି ଆଣିଛୁ।
ସ୍କୁଟି ଶିଖିଲଣି କିଲୋ?
ହଁ।
ହଁ, ଡାଣ୍ଠୁ ପାରି ହବନି। ଆଉ କଣ ଖାଇବୁ ମା?
ବିଲାତି।
କହିଲା ବିଲେଇ ଖାଇବ।
ଆଲୋ ବିଲେଇ ଖାଇବେନି।
ଆଉ?
ଆଲୋ ବିଲାତି ଆଳୁ ତ କାନନ ହେରା କଣ କିଲୋ?
ବିଲେଇତି ଆଳୁ ଖାଇବ?
ହଁ।
ହଁ, ସେଇଟା ଖାଉ, ପିଲାଟା ମୁଣ୍ଡ ଗୋଲିଆ ହବ।
ତୁ ଖାଇଥିଲୁ କିଲୋ?
କହିଲ ମା।
ହଁ।
ଏତିକି ନା ଆଉ କଣ ଖାଇବୁ?
ବିଲାତି ଆଳୁର ତମକ ଥିବା ଓ ମଇଦା, କଦଳୀ ମଞ୍ଜାକୁ ପକାଇ କର ତାକୁ।
ହେଲୋ ମା, ତୁ କଦଳୀ ମଞ୍ଜା ରାଇତା ଖାଇବୁ? ଗେଡେଇ।
ଅପାଲୋ।
ତମର ତ 52 କଦଳୀ ତମ ବାରିଆଡେ ଗଛ ଥିଲା।
ହଁ ଲଗା, ବହୁତ ଅଛି।
ହେଲେ ଗୋଟେ ମଞ୍ଜାଟା ଆଣିଲେ ରାଣୀ ମା ଖାଇବେ।
ହେଲେ କଣ କରିବି, ଗଛ ଗଛ ଠିଆ ହେଇଛି।
ହଁ।
କିନ୍ତୁ ମଞ୍ଜା ନାହିଁ।
ଏଇଟା ବଣ କଦଳୀ ଲାଗିଲ।
ନାଇଁ ଲୋ, କାଠିଆ କଦଳୀ।
ଆଣ୍ଟା ଆଣ୍ଠୁକୁରି ତମର ଠିକ କଦଳୀ ଗଛ ନଥବ ବାଇରେ। ହେଲୋ ମା।
ହଁ।
ଏତିକି ନା ଆଉ କଣ ଖାଇବୁ?
ଘର ବୁଆ।
କହିଲା ଘର ଭୁଆ ଶୁଣି ଖାଇବ। ଆମ ଗାଁରେ ଯେତେ ଝିଅ ପିଲା ଖାଇ ଦେଇକି ଯିବାକୁ ଆଇଛୁ।
ଏ ଅପା।
ହଁ।
ହେଲେ ଯେତେ ବୁଆ ଶୁଣି ନୁହଁ।
ହଁ।
ଏ ଦୁନିଆ ଯାକରେ, ମଲା ଏଇ ରାଇଜ ଯାକରେ, ଏ ଗାଁ ଯାକରେ, ଆଲୋ ତୁ ଗୋଟିଏ ବୁଆ ଶୁଣି, ତତେ ଖାଇକି ଯିବା ରାକ୍ଷାସୁଣୀ।
ହଁ, ହଁ। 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 ହେଲୋ ବାପନ ଭାଇ ଖାଇ, ତୁ ତ ଦିକଳ ହବୁ, ତେତେ ଖାଇଦବୁ।
ନାଇଁ, ତତେ ଖାଉ।
ଆଲୋ ଅପା।
ହଁ।
ଘର ଭୁଆସୁଣୀ ମାନେ ଜାଣିନୁ?
ହେଲୋ ବାଇଆଡି, ଘର ଭୁଆ ଶୁଣି ବେଲେ କଣ କିଲୋ?
ଆଲୋ ଯୋଉ ଚାଉଳ ପାଛୁଡୁଛୁ, ସେଥିରୁ ଯୋଉ ବାହାରୁଛି ଖୁଦ, ଆହେଲେ ମୋ ମରିବା ଯାଇ।
ହଁ ହଁ ହଁ। ହଁ ହେଲା। ତାଠୁ ବି ଦିମୁଳି ଦେବି ଯେ ବୁଢୀକି ପେଲି ଦେଇକି ପଳଉଛି। ହେଲୋ ମା।
ହଁ।
ଏଇଟା ଖାଇବୁ ନା ଆଉ କଣ ଖାଇବୁ?
ଘର ବୁଆ ଚୋରି ପକାଇ କର ଅଳପ କାଞ୍ଜି, ଖାଇଲେ ମାଉସୀ ପ୍ରମିଳା ଆଜି ଚାରିଆଡ଼େ।
ହେଲୋ ମା।
ହଁ।
ଏଇଟା ଖାଇଲେ ଅରୁଚି ଛାଡ଼ିବ। ଗୋଟେ ପାନ ଦେବି ଯେ ତମ ଚାରି ଜଣ ଯାକର ଅରୁଚି ଛାଡ଼ିଯିବ।
ମଲା ଆଗ ତୋଠି ଛାଡୁ, ତାପରେ ଆମଠି ଲାଗିବ।
କହିବି ମା, ହେଲୋ ଜିଭ ସଲ ସଲ ହେଉଛି ଦେବ ବେଙ୍କ ଆଚର, ଚୁଞ୍ଚୁଦରା ଝୁଳ ଅଛି ଶରଧା